ଆଜି ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ 12 ଜଣ ୱାର୍ଡ଼ ସଭ୍ୟ ଆଣିଥିଲେ। ସରକାରଙ୍କର, ବିଧାୟକଙ୍କର ଏବଂ ସର୍ବୋପରି ସରପଞ୍ଚଙ୍କର ପଞ୍ଚାୟତରେ ଏଭଳି ଗୋଟେ କଳୁଷିତ ରାଜନୀତିକୁ ସମସ୍ତ ୱାର୍ଡ଼ ସଭ୍ୟମାନେ ଏବଂ ବିରାମଚନ୍ଦ୍ରପୁରର ଜନସାଧାରଣ କେହି ବି ଏଥିରେ ସନ୍ତୁଷ୍ଟ ନଥିଲେ। ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ ଏକ ଅପାରଗ ଦୁର୍ନୀତିଗ୍ରସ୍ତ ସରପଞ୍ଚକୁ କେମିତି ବିଦା କରିବା ପାଇଁ। ଏବଂ ଆ ଭିତରେ ଆପଣମାନେ ଦେଖୁଥିବେ, ଅନାସ୍ଥା ପ୍ରସ୍ତାବ ଆଣିଲା ପରେ ବିଧାୟକ ମହୋଦୟ ଏବଂ ତାଙ୍କ ଚାରିପଟେ ବୁଲୁଥିବା ଦଲାଲମାନେ କିଭଳି ଭାବରେ ୱାର୍ଡ଼ ସଭ୍ୟମାନଙ୍କୁ ମିଥ୍ୟା କେସରେ ଫସେଇବା, ଜମିବାଡ଼ି କେସରେ ଛନ୍ଦିବା, ତତ୍ସହିତ କାହାକୁ କିଭଳି ଭାବରେ ଘରେ ପଶି ଧମକେଇବା, ଇଏ ଥିଲା ଏକ ସେମାନଙ୍କର କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମକୁ ଭ୍ରୂକ୍ଷେପ ନ କରି ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ସେମାନେ କୌଣସି ଲକ୍ଷ ଲକ୍ଷ ଟଙ୍କାକୁ ବି ମୋରି ଆଗରେ ମଧ୍ୟ ବି ଫେରେଇଛନ୍ତି। ସେ କଥାକୁ ମୁଁ ନିଜେ ମଧ୍ୟ ବି ମୋ ଆଖିରେ ମଧ୍ୟ ବି ଦେଖିଛି। ମୁଁ ଆଜି ଧନ୍ୟବାଦ ଦେବି ସମସ୍ତ ବିରାମଚନ୍ଦ୍ରପୁର ପଞ୍ଚାୟତର ୱାର୍ଡ଼ ସଭ୍ୟ ଯେଉଁଥିପାଇଁ ଆମର ସତ୍ୟବାଦୀର ଅଧ୍ୟକ୍ଷ, ସଭାପତି ଏବଂ ଆମର ଦେବଭାଇନାଙ୍କଠୁ ଆରମ୍ଭ କରି ଏକ୍ସ ଚେୟାରମ୍ୟାନ୍ ପ୍ରେମବାବୁଙ୍କଠୁ ଆରମ୍ଭ କରି ଯେଉଁମାନେ ନିରନ୍ତର ଭାବରେ ଉଦ୍ୟମ କରିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଯେଉଁ ପ୍ରୟାସ ଥିଲା, ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋପାଳଜୀ, ମା ମଣି ଦୁର୍ଗାଙ୍କ ଆଶୀର୍ବାଦରେ ଆଜି ତାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ଆମର ନାୟବ ସରପଞ୍ଚ ଦାୟିତ୍ୱ ନେବେ। ଆମେ ଆଶା କରୁଛୁ, ଯେଉଁ ପଞ୍ଚାୟତରେ ଭୁଲ ବୁଝାମଣା ଯୋଗୁଁ, ମୁଁ ଆଜି ବିରାମଚନ୍ଦ୍ରପୁର ପଞ୍ଚାୟତର ଜନସାଧାରଣଙ୍କୁ କହିବି, ଉମା ସାମନ୍ତରାୟ 10 ବର୍ଷର ବିଧାୟକ, କେଉଁ ଗାଁ କେଉଁ ୱାର୍ଡ଼ ଯେଉଁଠି ଯିଏ ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି ସେ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଇଏ ଗୋଟେ ଏମିତି ବିଧାୟକ, ସେ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡିଏ ବି ପଡ଼ିପାରିଲା ନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଇଏ ଅନ୍ୟାୟର ପତନ ହେଇଛି, ନ୍ୟାୟର ଜୟ ହେଇଛି। ମୁଁ ପୁଣି ଥରେ
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିରାମଚନ୍ଦ୍ର ପଞ୍ଚାୟତର ଅନାସ୍ଥା ପ୍ରସ୍ତାବର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବିରାମଚନ୍ଦ୍ର ପଞ୍ଚାୟତରେ ସରପଞ୍ଚ ମିଶାଇ ସମୁଦାୟ ସଭ୍ୟ ସଂଖ୍ୟା 16। ଆଜି ଉପସ୍ଥିତ ଥିଲେ ସରପଞ୍ଚ ମିଶାଇ 13 ଜଣ ଉପସ୍ଥିତ ଥିଲେ, ଯାହାକି କୋରମ୍ ହେଇଥିଲା ଭୋଟ କରିବା ପାଇଁ। ଆମେ ଭୋଟିଂ ପାଇଁ ପରବର୍ତ୍ତୀ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ତାକୁ ଆରମ୍ଭ କରିଥିଲୁ। 12 ଜଣ ସଭ୍ୟ ଭୋଟ ଦେଲା ପରେ ସରପଞ୍ଚ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଯେହେତୁ ସରପଞ୍ଚ ଅସୁସ୍ଥ ହୋଇପଡ଼ିଥିଲେ, ଆମେ ତାଙ୍କୁ ପ୍ରାଥମିକ ଯେଉଁ ଚିକିତ୍ସା ଦେବା କଥା ଦେଇଥିଲୁ ଏବଂ ଇମିଡ଼ିଏଟଲି ଡକ୍ଟରଙ୍କୁ ଫୋନ୍ କରିଥିଲୁ ଆମର ଠାକୁରବାଡ଼ ସିଏଚ୍ସିରେ। ଡକ୍ଟର ଆସିକି ତାଙ୍କ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ହେଲା ପରେ ସେ ମନା କଲେ, ମୁଁ ଭୋଟ ଦେଇପାରିବି ନାହିଁ, ଅସୁସ୍ଥ ଅଧିକା ଅଛି। ତେଣୁ ଯେହେତୁ ଆମର କୋରମ୍ ଥିଲା ଏବଂ ସେଇଦିନ ହିଁ ଆମର ମିଟିଂର ଆଡ଼ଜର୍ନ ନାହିଁ ଫେସିଲିଟିସ୍ ଏବଂ ସେଇଦିନ ହିଁ ମିଟିଂ କମ୍ପ୍ଲିଟ୍ କରିବାର ଥିଲା, ତେଣୁ ମିଟିଂ ହେଲା। ଯାହା ବି ଭୋଟ ହେଇଛି, ସମସ୍ତ ଭୋଟ ରେକର୍ଡ଼ କରାଯାଇ ସିଲ୍ କରାଯାଇଛି। ଏହା ଜିଲ୍ଲାପାଳଙ୍କ ହସ୍ତଗତ ହେବ। ଜିଲ୍ଲାପାଳଙ୍କ ହସ୍ତଗତ ହେଲା ପରେ ଜିଲ୍ଲାପାଳ ତାର ବିଧିବଦ୍ଧ ଭାବେ ଘୋଷଣା କରିବେ।
ନା, ଏଠି ସାମୟିକ ଭାବେ ଘୋଷଣା ହେଇପାରିବନି?
ନାଇଁ, ଆମର ରିଜଲ୍ୟୁସନଟା ଅଲରେଡ଼ି ଲେଖା ହେଇଛି ସେଇଟା ଏବଂ ସେଇଟା ସିଲ୍ ସମସ୍ତଙ୍କ ଆଗରେ ସେଇଟା ସିଲ୍ କରାହେଇଛି, ଭୋଟକୁ ବି ଏବଂ ଭୋଟର ରିଜଲ୍ୟୁସନକୁ ବି। ତାହା ଆମେ ଜିଲ୍ଲାପାଳଙ୍କୁ ହସ୍ତାଗତ କଲା ପରେ ବିଧିବଦ୍ଧ ଭାବେ ଜିଲ୍ଲାପାଳ ହିଁ ଘୋଷଣା କରିବେ।
ସରପଞ୍ଚ ଭୋଟ।
ଅନାସ୍ଥା ପ୍ରସ୍ତାବ ତ ଭୋଟିଂ ଥିଲା ଆମର 25 ତାରିଖ ଆଜି ଥିଲା। ଆଉ ତା ଭିତରେ ଆମେ 12 ଜଣ ସଭ୍ୟ ହେଇକି ଥିଲୁ, 12 ଜଣ। ଆମର କିନ୍ତୁ 15ଟି ୱାର୍ଡ଼, 15ଟି ୱାର୍ଡ଼ରେ ଆଉ ସରପଞ୍ଚ ମିଶିଲେ 16ଟି। ସେମାନଙ୍କ ଭିତରୁ ତାଙ୍କର 3 ଜଣ ୱାର୍ଡ଼ ସଭ୍ୟ ଆସିନାହାନ୍ତି। ଆମର 12 ଜଣ ସଭ୍ୟ ଯାଇଥିଲେ, ସରପଞ୍ଚ ନିଜେ ବି ଥିଲେ।
କିନ୍ତୁ ଭୋଟ ଯେତେବେଳେ ଆରମ୍ଭ ହୋଇଗଲା, ଆମ ସପକ୍ଷରେ ପଡ଼ିଲା, 12ଟି ଭୋଟ ଆମ ସପକ୍ଷରେ ପଡ଼ିଲା। ଆଉ ସରପଞ୍ଚ ଭୋଟ ଦେଇପାରିଲେନି, ତାଙ୍କର ଦେହ ଅସୁସ୍ଥ ସକାଶେ ଦେଇପାରିନାହାନ୍ତି। କିଛି କ'ଣ ହେଲା, ସେ ମନା କରିଦେଲେ ଭୋଟ ଦେବେନି ବୋଲି। ଡକ୍ଟର ଚିକିତ୍ସା ହେଇକରି ତାଙ୍କ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ତହସିଲଦାର ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ। ଆଉ ବିଡ଼ିଓ ବି ତାଙ୍କ କାର୍ଯ୍ୟକ୍ରମ କରିଥିଲେ, ଜିପିଓ ବି ଥିଲେ, ପିଓ ବି ଥିଲେ। ତାଙ୍କର ଯେମିତି କାର୍ଯ୍ୟକ୍ରମ କରିବା କଥା, କାଗଜପତ୍ର ଆମକୁ ବି ଶିଖେଇଲେ, ଟିକେ ଯେମିତି କରିବା କଥା କରିଛନ୍ତି। ଭୋଟିଂ ରେଜଲ୍ଟ ଆମକୁ ସେମାନେ ଖାଲି ଗଣିକି ଦେଖେଇଦେଲେ, ଆମ ପକ୍ଷରେ ପଡ଼ିଛି 12ଟି ବୋଲି ଗଣିକି ଦେଖେଇକିରି ତାଙ୍କର ଯେଉଁ କଲେକ୍ଟର ପ୍ରୋଗ୍ରାମ ଅଛି, ସେ କଲେକ୍ଟରଙ୍କୁ ପଠେଇବେ ତାଙ୍କ ଚିଠି। ତାଙ୍କର ସେ ଚିଠି ଦ୍ୱାରା ତାଙ୍କର।